ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2019 ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2019 ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ବାନାର୍ଜୀ ପ୍ରସାଦ ଛୋଟରାୟ, ଆରଟିଓ ବାଲେଶ୍ୱର ବିକାଶ ଚୌଧୁରୀ, ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ସନ୍ତୋଷ କୁମାର ସାବତ, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ସୁବାସ ନିହାଲ ପ୍ରମୁଖ ଉପସ୍ଥିତ ରହି ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ଦିବାକର ସହ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭିନ୍ନକ୍ଷମମାନଙ୍କୁ ନିଜର ଆତ୍ମବଳ ସୁଦୃଢ଼ କରିବା ସହ ସମାଜରେ ସମସାମୟିକ ଭାବେ ବଞ୍ଚି ରହିବାର ପ୍ରେରଣା ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଶାର ସଞ୍ଚାର ଆଣିଦେଇଥିଲା। ସେମାନଙ୍କୁ ଭିନ୍ନକ୍ଷମ ନ ଭାବି ସଦାସର୍ବଦା ସକ୍ଷମ ଭାବିବାକୁ ଉପସ୍ଥିତ ଅତିଥିମାନେ ନିଜ ମତପୋଷଣ କରିଥିଲେ।
Babu staff is, let us try to identify disabled people, let us try to empower them. Number two, if ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, either it is CDMO or education department or RTO, ମୁଁ ସମସ୍ତଙ୍କୁ କହିବ, particularly disabled public ପାଇଁ there are many schemes. Let us try to saturate, let us try to ensure that all the disabled persons in my district get all the benefits. Government ଯେତେ ବି scheme ଅଛି, they should get the benefit.
ପୂର୍ଣ୍ଣ ସୁଧା ସିନ୍ଧୁ ଢାଳି ଦେଇନାହାନ୍ତି। ତେଣୁ କେଉଁ ବିଷୟରେ ପାରଦର୍ଶିତା, ପାରଙ୍ଗମତା ଥିଲାବେଳେ ଅନେକ ବିଷୟରେ ଅକ୍ଷମତା ଦେଖାଯିବା ସ୍ୱାଭାବିକ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ପ୍ରଥମେ ସଂଜ୍ଞା ଅକ୍ଷମ ଥିଲା, ତାପରେ ଭିନ୍ନକ୍ଷମ ହେଲା। ଗତ ବର୍ଷ ଆମର ପ୍ରଧାନମନ୍ତ୍ରୀ ମୋଦି ସାର୍ଙ୍କ ବକ୍ତବ୍ୟ ଅନୁସାରେ ଦିବ୍ୟାଙ୍ଗ କରାଯାଇଛି। ସେ ଯାହା ହେଉନା କାହିଁକି, ହେଉ ସେ ଅକ୍ଷମ, ହେଉ ଭିନ୍ନକ୍ଷମ, ହେଉ ଅବା ସେ ଦିବ୍ୟାଙ୍ଗ, କୌଣସି ମୁହୂର୍ତ୍ତେ କେତେବେଳେ ତାର ବଦଳି ଯାଇନି ରଙ୍ଗ। ଗୋଟିଏ ଭିନ୍ନକ୍ଷମ ପିଲା ଯେତେବେଳେ ଜନ୍ମ ହୋଇଥିଲା ପରିବାରରେ, ସେତେବେଳେ ସେ କେତେ କଷ୍ଟ, କେତେ ଯନ୍ତ୍ରଣା ପାଉଥିଲା, କାରଣ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ଥିଲା ସେମାନେ ଅବହେଳିତ, ସେମାନେ ସଂସାର ଉପରେ ବୋଝ। କିନ୍ତୁ ଆଜି ସେ ବୋଝ ହେଇକି ରହୁନାହାନ୍ତି, ସେମାନେ ଦିଗ୍ଦ୍ରଷ୍ଟାରେ ପରିଣତ ହୋଇଛନ୍ତି। ସେମାନେ ସମାଜର ମୁଖ୍ୟ ସ୍ରୋତରେ ଅନେକାଂଶରେ ସାମିଲ ହେଲେଣି। ତଥାପି ସାମାଜିକ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ନାହିଁ। ଯଦିଓ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ନିୟମ ପ୍ରଣୟନ କରାଯାଇଛି, ଭିନ୍ନକ୍ଷମମାନଙ୍କୁ ସମାଜ ସ୍ରୋତରେ ସାମିଲ କରିବା ପାଇଁ ଆୟୋଜନ କରାଯାଇଛି, ତେବେ ତାହା ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରିନଥିଲା। ତେବେ ଏହି ନିକଟ ଅତୀତରେ କିଛି ବର୍ଷ ଧରିକି ଯେଉଁ ହାରରେ ଚାଲିଛି, ବିଶେଷ କରିକି ଗତ ବର୍ଷ ଠାରୁ।
ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ଯୋଗଦାନ କରିବା ସହ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ତେଣୁ ଆଜିର ଦିବସରେ ଆମ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ଉଚିତ ଯେ ଆମମାନେ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କ ପାଇଁ କିଛି କରିବା, କାରଣ ସେମାନେ ହେଉଛନ୍ତି ଆମମାନଙ୍କ ପାଇଁ ଦେଶର ଭବିଷ୍ୟତ ଏବଂ ଆମମାନଙ୍କ ପାଇଁ ଜଣେ ଜଣେ ଭଗବାନ। ତେଣୁ ସମସ୍ତଙ୍କର ଆତ୍ମାକୁ ଚିହ୍ନିବା ଏବଂ ତାଙ୍କୁ ଜାଣି ଶୁଣି, କାରଣ ସେମାନଙ୍କ ଭିତରେ ବହୁତ ଲୁକ୍କାୟିତ ପ୍ରତିଭା ଅଛି, ତାକୁ ଜାଗ୍ରତ କରିବା, ତାକୁ ବାହାରକୁ ଆଣିବା ଦାୟିତ୍ୱ ହେଉଛି ଆମମାନଙ୍କର।
ଅଛନ୍ତି ଭିନ୍ନକ୍ଷମ ବ୍ୟକ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ଦିନ। ଆଉ ଏଥିରେ ମୁଁ ଏଜ୍ RTO ମୁଁ ଏହା କହିବି, ଆମର ସରକାର ଗୋଟେ ନିୟମ ପ୍ରଣୟନ କରିଛନ୍ତି ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ କିଛି ବସ୍ ଗୁଡ଼ା ଦୁଇଟି ସିଟ୍ ରିଜର୍ଭ କରାହେଇଛି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ତା ବାହାରେ ସେମାନେ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିହୀନ ଅଛନ୍ତି, ସେମାନଙ୍କୁ ଶତକଡ଼ା 100 ଭାଗ, 100% ଭଡ଼ାରୁ ମାଫ ମାନେ ଇଏ କରାଯାଇଛି।
କବି ସନ୍ଥ ଏବଂ କନ୍ଧ, ଅନ୍ଧ ଏବଂ କନ୍ଧ, ସେ ହେଉଛି ସନ୍ଥ କବି ଭୀମ ଭୋଇ। ସାରା ବିଶ୍ୱରେ ଅନେକ କବି ଅଛନ୍ତି, ଅନେକ ଲେଖକ ଅଛନ୍ତି, ଅନେକ ସମାଜସେବୀ ଅଛନ୍ତି, କିନ୍ତୁ ଗୋଟିଏ ବ୍ୟକ୍ତି ଓଡ଼ିଆ ପୁଅ, ଯାହାକୁ ଢେଙ୍କାନାଳ ରାଜା ବାହାର କରିଦେଲେ, ସମ୍ବଲପୁରରୁ ଆସିକିରି ଢେଙ୍କାନାଳରେ ସେ ଜୋରନ୍ଦା ଆଶ୍ରମ କଲେ। ତାଙ୍କର ଲେଖା ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ ବାସ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏ ଆକ୍ଟ ପ୍ରଥମେ ଥିଲା, ତା ନାଁ ଥିଲା ଯେ ଭିନ୍ନକ୍ଷମ ଆଇନ।